ନମସ୍କାର ଦର୍ଶକ ବନ୍ଧୁ, ଟିଆର୍ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଭଲ ଭଲ କାହାଣୀ ଭିଡ଼ିଓ ଦେଖିବା ପାଇଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବେ ହିଁ କରିଦିଅନ୍ତୁ, କାରଣ ଆପଣ ଲାଇକ୍ କରିବାକୁ ପରେ ଭୁଲି ଯାଆନ୍ତି। ତ ଦର୍ଶକ ବନ୍ଧୁ, କାହାଣୀଟି ହେଉଛି ପତି, ପତ୍ନୀ ଏବଂ ସେ। ଯେତେବେଳେ ଫୋନରେ ମେସେଜ ଟୋନ୍ ବାଜିଲା, ସେତେବେଳେ ସ୍ୱାମୀ ସ୍ନାନ କରୁଥିଲେ। ପତ୍ନୀ ମୋବାଇଲ ନିକଟରେ ଛିଡ଼ା ହୋଇଥିଲେ। ତାଙ୍କ ଧ୍ୟାନ ଫୋନ୍ ଆଡ଼କୁ ଗଲା। ସେ ଫୋନ୍ ଉଠାଇ ମେସେଜ ପଢ଼ିଥିଲେ, "ହାଏ, ଗୁଡ୍ ମର୍ଣ୍ଣିଂ ଡିଅର୍।" କୌଣସି ଏକ ବେବିର ମେସେଜ ଥିଲା। ପତ୍ନୀ ଭାବିବାକୁ ଲାଗିଲେ, ବର୍ତ୍ତମାନ ଏହି ବେବିଟି କିଏ? ସେତେବେଳକୁ ସ୍ୱାମୀ ଗାଧୋଇବା ପରେ ବାହାରକୁ ଆସନ୍ତି। ପତ୍ନୀ ତାଙ୍କୁ କୁହନ୍ତି ଯେ ଏକ ବେବିଠାରୁ ମେସେଜ ଆସିଛି। ସ୍ୱାମୀ ହସନ୍ତି ଏବଂ ଫୋନ୍ ଉଠାନ୍ତି ଏବଂ ସେହି ମେସେଜର ଉତ୍ତର ଦିଅନ୍ତି, "Hi baby, how are you?" ଏବଂ ତାଙ୍କ କାମରେ ବ୍ୟସ୍ତ ହୁଅନ୍ତି। ଏହି ଉତ୍ତରକୁ ମଧ୍ୟ ପତ୍ନୀ ପଢ଼ନ୍ତି। ବର୍ତ୍ତମାନ ପ୍ରତ୍ୟେକ ମୁହୂର୍ତ୍ତରେ ସେହି ଚିନ୍ତାଧାରା ପତ୍ନୀଙ୍କ ମନରେ ଉଙ୍କି ମାରେ ଯେ ଏହି ବେବିଟି କିଏ? ସନ୍ଧ୍ୟାରେ ସ୍ୱାମୀ ଘରକୁ ଆସନ୍ତି। ପତ୍ନୀ ତାଙ୍କୁ ପଚାରନ୍ତି, ଏହି ବେବି କିଏ? ସ୍ୱାମୀ ଉତ୍ତରରେ ହସିଲେ ଏବଂ ନିଜ କାମକୁ ଫେରିଗଲେ। 2-3 ଦିନ ବିତିଗଲା। ସେହି ଚିନ୍ତାଧାରା ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ନୀଙ୍କ ପିଛା ଛାଡ଼ିନଥିଲା ଏବଂ ପୁଣି ଥରେ ବେବିର ମେସେଜ ସ୍ୱାମୀଙ୍କ ମୋବାଇଲରେ ଆସିଥାଏ, "ତୁମେ ଆଜି ଭେଟିବ କି ନାହିଁ? ତୁମେ ବହୁତ ମନେ ପଡ଼ୁଛ।" ଏହି ମେସେଜଟି ନିଆଁରେ ଇନ୍ଧନ ଯୋଗାଇଦେଲା ଏବଂ ପତ୍ନୀଙ୍କ ସନ୍ଦେହ ଅଧିକ ବଢ଼ିବାରେ ଲାଗିଲା। ମଝିରେ ମଝିରେ ଏମିତି ମେସେଜର ଆଦାନ ପ୍ରଦାନ ଚାଲିଲା ଏବଂ ପତ୍ନୀଙ୍କ ମନରେ ସନ୍ଦେହର ମୂଳ ଗଭୀର ହେବାକୁ ଲାଗିଲା। ପଚରାଯିବା ପରେ ମଧ୍ୟ ପ୍ରତିକ୍ରିୟାରେ ହସିବା ବ୍ୟତୀତ ସ୍ୱାମୀ ଅନ୍ୟ କିଛି କୁହନ୍ତି ନାହିଁ। ଏହି ସନ୍ଦେହ କ୍ରୋଧରେ ପରିଣତ ହୁଏ ଏବଂ ଆଗ୍ନେୟଗିରି ପରି ବିସ୍ଫୋରଣ ହୁଏ। ଯେତେବେଳେ ଦିନେ ସେ ସ୍ୱାମୀଙ୍କ ପକେଟରେ ଦୁଇଟି ସିନେମା ଟିକେଟ୍ ପାଇଲେ, ପତ୍ନୀ ତାଙ୍କ ସ୍ୱାମୀଙ୍କ ସହ ବହୁତ ଝଗଡ଼ା କରନ୍ତି। ସ୍ୱାମୀ ତାଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସ୍ୱାମୀ ମଧ୍ୟ ତାଙ୍କ ଉପରେ କ୍ରୋଧିତ ହୁଅନ୍ତି ଏବଂ ଝଗଡ଼ା ଆହୁରି ବଢ଼ିଯାଏ। କ୍ରୋଧିତ ସ୍ୱାମୀ ଘରୁ ବାହାରି ଆସନ୍ତି। ପତ୍ନୀଙ୍କ କ୍ରୋଧ ସ୍ୱାମୀଙ୍କ ଠାରୁ ଅନେକ ଗୁଣ ଅଧିକ ହୋଇଯାଏ। ସଙ୍ଗେ ସଙ୍ଗେ ସେ ନିଜର ସମସ୍ତ ଜିନିଷ ପ୍ୟାକ୍ କରି ଏକ ଚିଠି ଲେଖନ୍ତି ଯେ ମୁଁ ମୋ ମାତୃ ଘରକୁ ଯାଉଛି ଏବଂ ସବୁଦିନ ପାଇଁ ସ୍ୱାମୀଙ୍କ ଘର ଛାଡ଼ି ଚାଲିଯାଉଛି। କ୍ରୋଧ କମିଯିବା ପରେ ସ୍ୱାମୀ ଘରକୁ ଆସନ୍ତି। ସେ ଚିଠି ପଢ଼ିବା ପରେ ଚକିତ ହୋଇଯାଆନ୍ତି। 10 ଦିନ ବିତିଯାଏ ଏବଂ ପତ୍ନୀ ରହିବାକୁ ଯାଇଥିବା ଗାଁର ଘରେ ବେଲ୍ ବାଜେ। ପତ୍ନୀ କବାଟ ଖୋଲନ୍ତି ଏବଂ ଦେଖନ୍ତି ଯେ ଏକ 10 ବର୍ଷର ଛୋଟ ଝିଅ ହାତରେ ଏକ ଚିଠି ଧରି କବାଟ ପାଖରେ ଛିଡ଼ା ହୋଇଛି। ସେ ଝିଅଟି ପତ୍ନୀଙ୍କୁ ଚିଠିଟି ଦିଏ। ଝିଅଠାରୁ ଚିଠି ନେବା ପରେ ପତ୍ନୀ ଚିଠି ଖୋଲି ପଢ଼ନ୍ତି, "ପ୍ରିୟ ପତ୍ନୀ, ଯେଉଁ ବେବି କାରଣରୁ ଆମ ଦୁହିଁଙ୍କର ଅନେକ ଝଗଡ଼ା ହୋଇଥିଲା ଏବଂ ତୁମେ ଆମ ଘର ଛାଡ଼ି ଚାଲିଯାଇଛ, ବର୍ତ୍ତମାନ ତୁମ ସାମ୍ନାରେ ଠିଆ ହୋଇଥିବା ଏହି ଝିଅ ସେହି ବେବି ଅଟେ। ଅନାଥ ଆଶ୍ରମର ଏକ ସୁନ୍ଦର ଝିଅ। ତା ସହ ମୁଁ କଥା ହେଉଥିଲି।
ସିନେମା ଯାଉଥିଲି। ପ୍ରଥମ ଥର ଯେତେବେଳେ ତୁମେ ବେବି ବିଷୟରେ ପଚାରିଲ, ମୁଁ ଜାଣିଶୁଣି ତୁମକୁ କହିନଥିଲି। ଭାବିଲି ମୁଁ କିଛି ଥଟ୍ଟା କରିବି ଆଉ ଦେଖିବି ତୁମେ କିପରି ପ୍ରତିକ୍ରିୟା କରୁଛ। କିନ୍ତୁ ମୁଁ କେବେ ଭାବିନଥିଲି ତୁମର ସନ୍ଦେହ ଏତେ ବଢ଼ିଯିବ ଯେ ତୁମେ ଘରୁ ବାହାରକୁ ଚାଲିଯିବ। ହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ହେଉଛି ସେ ଝିଅ, କିନ୍ତୁ ସେ ଅନ୍ୟ କାହାର ନୁହେଁ ବରଂ ତୁମର। ରୁହ ରୁହ, ନିଜକୁ ସମ୍ଭାଳ ଆଉ ଆଗକୁ ଭଲ ଭାବେ ପଢ଼। ଏହା ଆମ ବିବାହର 2 ବର୍ଷ ପୂର୍ବର କଥା। ତୁମେ କଲେଜର ଶେଷ ବର୍ଷରେ ପଢ଼ୁଥିଲ। ତୁମ ପ୍ରଫେସର ନୋଟ୍ସ ନେବା ବାହାନାରେ ତୁମକୁ ଡାକିଥିଲା ଏବଂ ତୁମ ଚା'ରେ ନିଶା ଔଷଧ ମିଶେଇ ଖାଇବାକୁ ଦେଇ ତୁମ ସହିତ ଖରାପ କାମ କରିଥିଲା। ଏହା ତୁମର ଦୋଷ ନୁହେଁ, କିନ୍ତୁ ଏହା ତୁମ ଭାଗ୍ୟର ଦୋଷ ଏବଂ ଏହି ଶିଶୁଟି ତୁମ ଗର୍ଭରେ ରହିଗଲା। ବହୁତ ଚେଷ୍ଟା କରିବା ପରେ ମଧ୍ୟ ଗର୍ଭପାତ ହୋଇନଥିଲା। ତେଣୁ ତୁମ ପରିବାର ସଦସ୍ୟ ତୁମକୁ ସମାଜର ଡରରେ 6 ମାସ ଘରେ ହିଁ ରଖିଥିଲେ। ତୁମ ବାପା ନିଜେ ଜଣେ ଡାକ୍ତର, ତେଣୁ ଏହି ଅବାଞ୍ଛିତ ପିଲା ଏହି ଦୁନିଆକୁ ଅତି ସହଜରେ ଆସିପାରିଲା, ଯାହା ବିଷୟରେ କେହି ଜାଣିନଥିଲେ। ଭବିଷ୍ୟତରେ ତୁମର ବିବାହିତ ଜୀବନରେ କୌଣସି ଅସୁବିଧା ନହେବ, ତେଣୁ ତୁମ ବାପା ଏହି ପିଲାକୁ ଗାଁର ଏକ ଅନାଥ ଆଶ୍ରମରେ ଛାଡ଼ିଦେଲେ। ସେହି ଝିଅ ଅର୍ଥାତ୍ ସେହି ବେବି ଏବେ ତୁମ ସାମ୍ନାରେ। ଯଦି ବିଶ୍ୱାସ ହେଉନାହିଁ, ତେବେ ଏହି ଝିଅର ଗାଲରେ ଥିବା ଚିହ୍ନକୁ ଦେଖ, ଯାହାକୁ ତୁମେ ହୁଏତ ଶେଷ ଥର ପାଇଁ କାନ୍ଦୁଥିବା ବେଳେ ଦେଖିଥିବ, କିମ୍ବା ତୁମ ବାପାଙ୍କୁ ପଚାର। ପତ୍ନୀ ଶୀଘ୍ର ପିଲାଟିକୁ ତାଙ୍କ ନିକଟକୁ ନେଇଯାଆନ୍ତି ଏବଂ ତାଙ୍କ ଗାଲରେ ଥିବା ତିଳ ଚିହ୍ନକୁ ଦେଖନ୍ତି। ତାଙ୍କ ହୃଦୟ କାନ୍ଦିଉଠେ, ଆଖି ଲୁହରେ ଭରିଯାଏ। କିନ୍ତୁ ଚିଠିଟି ବାକି ରହିଲା, ତେଣୁ ସେ ଆଗକୁ ପଢ଼ନ୍ତି। ମୁଁ ଜାଣେ ତଥାପି ତୁମ ମନରେ ଏହି ପ୍ରଶ୍ନ ଉଠିଥିବ ଯେ ମୁଁ ଏସବୁ କିପରି ଜାଣିଲି। ତୁମକୁ କହିଦେଉଛି ଯେ ତୁମ ବାପା ତାଙ୍କ ମନରେ ରହିଥିବା ଅନୁତାପକୁ ଶାନ୍ତ କରିବା ପାଇଁ ବିବାହର ଏକ ମାସ ପୂର୍ବରୁ ମୋତେ ଭେଟିବା ପରେ ମୋତେ ଏସବୁ କହିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଯଦି ମୁଁ ଚାହେଁ, ମୁଁ ବିବାହକୁ ମନା କରିପାରିବି। ମୁଁ ଗ୍ରହଣ କଲି, କାରଣ ଏହି ପୂରା ଘଟଣାରେ ତୁମର କୌଣସି ଦୋଷ ନଥିଲା। ଏବଂ ଆମର ବିବାହ ହୋଇଗଲା। ତୁମେ ମୋତେ ବହୁତ ଭଲ ପାଇବା ଦେଲ, କିନ୍ତୁ ତୁମ ବାପାଙ୍କଠାରୁ ବେବି ବିଷୟରେ ଜାଣିବା ପରେ ମୁଁ ତାକୁ ସାକ୍ଷାତ ନକରି ରହିପାରିଲି ନାହିଁ। ମୁଁ ସମୟ ସମୟରେ ତାକୁ ଭେଟିବାକୁ ଏବଂ ତା ସହିତ ସମୟ ବିତାଇବାକୁ ଭଲ ପାଉଥିଲି। ଏପରି ଏକ ସୁନ୍ଦର ସନ୍ତାନ, ତାର କୌଣସି ଦୋଷ ନାହିଁ, ତାକୁ କାହିଁକି ଦଣ୍ଡ ଦିଆଯିବ? ତେଣୁ ମୁଁ ତାକୁ ଟିକିଏ ଖୁସି ଦେବାକୁ ଚେଷ୍ଟା କଲି। ମୁଁ କେବଳ ଏତିକି କହୁଛି ଯେ ବର୍ତ୍ତମାନ ଯଦି ତୁମେ ତୁମ ନିଜ ଘରକୁ ଫେରି ମୋ ସହିତ ରହିବାକୁ ଚାହୁଁଛ, ତେବେ ଗ୍ୟାଲେରୀକୁ ଆସ। କେବଳ ଏବଂ କେବଳ ତୁମର ପ୍ରିୟ ସ୍ୱାମୀ। ଟିକିଏ ବି ବିଳମ୍ବ ନକରି ପତ୍ନୀ ଗ୍ୟାଲେରୀକୁ ଦୌଡ଼ିଗଲେ। ବାଟରେ ତାଙ୍କ ସ୍ୱାମୀ ମୁହଁରେ ହସ ଫୁଟାଇ ଠିଆ ହୋଇଥିଲେ। ପତ୍ନୀଙ୍କ ଆଖିରେ ଲୁହ ଭରିଗଲା। ଯାହା ହେଉନା କାହିଁକି, ପତି ପତ୍ନୀ ତୁମ ଦୁହିଁଙ୍କ ମଧ୍ୟରେ କେବେ ବି ସମସ୍ତଙ୍କୁ ଟିକିଏ ବି ସ୍ଥାନ ଦିଅ ନାହିଁ, କାରଣ ଦୁନିଆର ପ୍ରତ୍ୟେକ ରୋଗର ଉପଶମ ଅଛି, କିନ୍ତୁ ସନ୍ଦେହ ନାମକ ରୋଗର କୌଣସି ଉପଶମ ନାହିଁ। ଶାନ୍ତ ରୁହ, ଯାହା ବି ମନକୁ ଆସୁଛି ପରସ୍ପରକୁ କୁହ। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ଆମକୁ ନିଶ୍ଚୟ ମତାମତ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ, ସାଙ୍ଗମାନଙ୍କୁ ଗୋଟିଏ ସେୟାର ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ବନ୍ଧୁଗଣ, ରହୁଛି, ନମସ୍କାର।